ଆଜି ଜେଇଇ ଆଡଭାନ୍ସ। ସାରା ଦେଶରେ 1150ଟି କେନ୍ଦ୍ରରେ ପରୀକ୍ଷା ଦେବେ 1,60,000 ଛାତ୍ରଛାତ୍ରୀ। ସକାଳ 9ଟାରୁ ପ୍ରଥମ ସିଟିଂ ପରୀକ୍ଷା। କୋଭିଡ କଟକଣାକୁ ପାଳନ ଉପରେ ଗୁରୁତ୍ୱ। ଖୋର୍ଦ୍ଧା ଜିଲ୍ଲା ଗଡ଼ମାଣିତ୍ରୀ ଗାଁରେ ଅଘଟଣ। ଗ୍ୟାସ୍ ସିଲିଣ୍ଡରରୁ ନିଆଁ ଲାଗି ଦୁଇ ଶିଶୁ ସମେତ 7 ଗୁରୁତର। ସମସ୍ତଙ୍କୁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଗ୍ୟାସ୍ ଲିକ୍ ହୋଇ ଘରେ ନିଆଁ ଲାଗିଯାଇଥିବା ସନ୍ଦେହ। ଏନ୍ଡିଏ ସହ ସମ୍ପର୍କ ତୁଟାଇଲା ଅକାଳୀ ଦଳ। କୋର୍ କମିଟି ବୈଠକରେ ନିଷ୍ପତ୍ତି। ପୂର୍ବରୁ କୃଷି ବିଲ୍କୁ ବିରୋଧ କରି ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ହରସିମରତ କୌର। ଜାତିସଂଘର 75ତମ ଅଧିବେଶନକୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। କହିଲେ, କରୋନା ସ୍ଥିତି ପୂରା ବିଶ୍ୱ ପାଇଁ ହୋଇଛି ଚ୍ୟାଲେଞ୍ଜ। ମୁକାବିଲାରେ ନେତୃତ୍ୱ ନେଇଛି ଭାରତ। ଜାତିସଂଘର ସମ୍ପ୍ରସାରଣ ଉପରେ ଜୋର ଦେଲେ ମୋଦି। ଡ୍ରଗ୍ସ ଲିଙ୍କରେ ବଲିଉଡ ବ୍ୟୁଟିଙ୍କୁ ଏନ୍ସିବିର ତନାଘନା। ଓଗାଳୁଛି ଧଳା ପାଉଡର କଳା ସତ। ଦୀପିକା, ସାରା, ଶ୍ରଦ୍ଧାଙ୍କୁ ଘଣ୍ଟା ଘଣ୍ଟା ଜେରା, ମୋବାଇଲ ଜବତ। କରଣ ଜୋହରଙ୍କ ପୂର୍ବ ସହଯୋଗୀ କ୍ଷିତିଜ ପ୍ରସାଦ ଗିରଫ। ବିଧାନସଭା ମୌସୁମୀ ଅଧିବେଶନ ପାଇଁ ପ୍ରସ୍ତୁତି। ଆଜି ଦ୍ୱିତୀୟ ଦିନରେ ମନ୍ତ୍ରୀ ବିଧାୟକଙ୍କର ହେବ କୋଭିଡ ଟେଷ୍ଟ। 3 ଦିନରେ ହେବ 900 ଜଣଙ୍କ ନମୁନା ପରୀକ୍ଷା। ଆସନ୍ତାକାଲି ହେବ ବିଧାନସଭା ପରିସର ବିଶୋଧନ। ନକଲି ଟିକାକୁ ସାବଧାନ। ବରଗଡ଼ରେ ନକଲି କରୋନା ଔଷଧ ଜବତ ଘଟଣା। ୱେଡେନ୍ ଥାନା ଓ ରୁଷୁଡ଼ା ଗାଁରେ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ପକ୍ଷରୁ ଚଢ଼ାଉ। 12ରୁ 14 ପ୍ରକାରର ସାମ୍ପଲ ଜବତ। ପରୀକ୍ଷା ପାଇଁ ପଠାଗଲା ଲ୍ୟାବକୁ। ସରପଞ୍ଚଙ୍କୁ ମହଙ୍ଗା ପଡ଼ିଲା ପରକୀୟା ପ୍ରୀତି। ଭଦ୍ରକ ଜିଲ୍ଲା ନୂଆନନ୍ଦ ପଞ୍ଚାୟତର ସରପଞ୍ଚଙ୍କୁ ଘୋଷାଡ଼ି ପିଟିଲେ ତାଙ୍କ ସ୍ତ୍ରୀ। ଆଉ କାହା ସହ ସମ୍ପର୍କ ରଖିଥିବା ଅଭିଯୋଗ। ଅଭିଯୁକ୍ତ ସ୍ୱାମୀ ଥାନାରେ ଅଟକ। ଲକଡାଉନ ସମୟର ସଦୁପଯୋଗ। ବର୍ଜ୍ୟବସ୍ତୁରୁ ରୋବୋଟିକ୍ ନର୍ସ ତିଆରି କରିଛନ୍ତି ସମ୍ବଲପୁରର ଯୁବ ଇଞ୍ଜିନିୟର। ହସ୍ପିଟାଲରେ ନର୍ସଙ୍କ ଭଳି କାମ କରିବ। ସାନିଟାଇଜ କରି ରିମୋଟ ଚାଳକଙ୍କ ପାଖକୁ ଫେରିବ।